अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଜଲକ୍ଷ୍ମୀ ବଳିୟାର ସିଂ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ରାଜଲକ୍ଷ୍ମୀ ବଳିୟାର ସିଂ ମୁର୍ଦାବାଦ।
ଆରେ, ଏତେ ହୋ ହଲ୍ଲା କ'ଣ ପାଇଁ ହଉଛି?
ରାଜଲକ୍ଷ୍ମୀ ବଳିୟାର ସିଂ ମୁର୍ଦାବାଦ, ମୁର୍ଦାବାଦ। ରାଜଲକ୍ଷ୍ମୀ ବଳିୟାର ସିଂ ମୁର୍ଦାବାଦ, ମୁର୍ଦାବାଦ। ରାଜଲକ୍ଷ୍ମୀ ବଳିୟାର ସିଂ ମୁର୍ଦାବାଦ, ମୁର୍ଦାବାଦ।
କ'ଣ ହେଇଛି? ଆପଣମାନେ ଏଠି ଏତେ ଜୋରେ ପାଟିତୁଣ୍ଡ କାହିଁ କରୁଛନ୍ତି?
ମ୍ୟାଡ଼ାମ, ଆପଣଙ୍କର ଜଣେ ବୋହୂ ଅଛନ୍ତି, ତ୍ରିଷା ମ୍ୟାଡ଼ାମ। ସିଏ ଥାଉ ଥାଉ ପୁଣି ଶକ୍ତି ମ୍ୟାଡ଼ାମଙ୍କ ସହିତ ବାହାଘର କାହିଁ କଲେ?
ଆପଣ ଏସବୁ ଟଙ୍କା ଲୋଭରେ କରିନାହାନ୍ତି ତ ମ୍ୟାଡ଼ାମ?
ସେ କ'ଣ ଉତ୍ତର ଦେବେ? କ୍ରିମିନାଲ କ'ଣ କେବେ ସତ କୁହେ?
ମାନେ?
ମାନେ ସତ ହଉଛି ଏଇଆ ଯେ ଯିଏ ସମସ୍ତଙ୍କ ଆଗରେ ଭଲ ଶାଶୁ ହେବାର ନାଟକ କରେ, ସିଏ ତା ଘରେ ନିଜ ବୋହୂ ଉପରେ ଅତ୍ୟାଚାର କରେ। ନିଶ୍ଚୟ ୟା ପଛରେ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ଯୋଉଥିପାଇଁ ଆପଣଙ୍କ ପୁଅର ପ୍ରଥମ ସ୍ତ୍ରୀ ତ୍ରିଷା ଥାଉ ଥାଉ ଆପଣ ପୁଅର ଦ୍ୱିତୀୟ ବିବାହ କରିଛନ୍ତି। କିନ୍ତୁ ଇଏ ହେଉଛି ଆଇନ ଅନୁଯାୟୀ ଅପରାଧ। ତେଣୁ ଆପଣଙ୍କୁ ଆପଣଙ୍କ ଅପରାଧ ପାଇଁ ସଜା ଦେବୁ। ରାଜଲକ୍ଷ୍ମୀ ବଳିୟାର ସିଂଙ୍କୁ ସଜା ମିଳିବା ଦରକାର ନା?
ଇଏ ସବୁ କ'ଣ ହେଉଛି ଏଠି? ମିଡ଼ିଆ ସାଙ୍ଗକୁ ଏତେ ସାରା ନାରାବାଜି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏ ଖବର ବାହାରକୁ ଗଲା କେମିତି?
ଆପଣ ଏସବୁ କ'ଣ କହୁଛନ୍ତି? ତ୍ରିଷା ହେଉଛି ଶିବର ସ୍ତ୍ରୀ। ତାର ଦ୍ୱିତୀୟ ବିବାହ ବାବଦରେ ଆପଣମାନଙ୍କ ପାଖରେ ଭୁଲ ଇନଫର୍ମେସନ ଅଛି।
ଆମେ ବିଲକୁଲ ଭୁଲ ଖବର ପାଇନୁ ରାଜଲକ୍ଷ୍ମୀ ଦେବୀ। ଶିବ ବଳିୟାର ସିଂଙ୍କ ବାହାଘର ଶକ୍ତି ମ୍ୟାଡାମଙ୍କ ସହିତ ହେଇଛି, ଏ ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ଆପଣ ଶକ୍ତି ମ୍ୟାଡାମ ନା? ବିନା ଡରରେ କୁହନ୍ତୁ, ଆପଣ ଶିବ ବାବୁଙ୍କର ସେକେଣ୍ଡ ୱାଇଫ। ଆରେ, ତାଙ୍କୁ ଦେଖିବା ଦରକାର ନାହିଁ, ମୁଁ କହିଲି ନା ଡରନ୍ତୁନି। ଯଦି ଆପଣଙ୍କର କିଛି ସମସ୍ୟା ଅଛି, ଆପଣ ଡରନ୍ତୁନି, ଆପଣ ସତ କ'ଣ କୁହନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
କାଲି ଯାହା ସବୁ ଘଟିଗଲା ସେଥିପାଇଁ ତୁ ମୋତେ କ୍ଷମା କରିଦେ। ଏ ଘରେ ଏତେ ଲୋକ ଅଛନ୍ତି, କିନ୍ତୁ ତୁ ଏକୁଟିଆ ଖଟିବୁ ଏଇଟା ଦେଖିକି ମୋତେ ଜମା ବି ଭଲ ଲାଗୁନି। ଶିବ ଆଉ ଶକ୍ତିର ଚତୁର୍ଥୀ ବିଧି ପାଇଁ ମୁଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି। ଶକ୍ତିକୁ ମୁଁ ମୋ ବୋହୂ ବୋଲି ସ୍ୱୀକାର କରିସାରିଛି।
ମୁଁ ସତ କହୁଛି, ଶିବଙ୍କ ପ୍ରକୃତ ୱାଇଫ ତ୍ରିଷା।
ଏ ଶକ୍ତି ଏତେ ବଡ଼ ମିଛ କେମିତି କହିଲା?
କହିବା ପାଇଁ ବାଧ୍ୟ ହେଲି, କାରଣ ମୁଁ ଯଦି ଏବେ ଏଠି ସତ କହିଦେଇଥାନ୍ତି ତାହେଲେ ମାଙ୍କ ସମ୍ମାନ ହାନି ହେବା ସହିତ ପୁରା ଖାନଦାନର ଇଜ୍ଜତ ମାଟିରେ ମିଶି ଯାଇଥାନ୍ତା।
ତାହେଲେ ଆପଣ କିଏ?
ଆପଣଙ୍କର ଏ ଘରେ ପରିଚୟ କ'ଣ?
ଆପଣ ଶିବଙ୍କର କ'ଣ ହେବେ?
କୁହନ୍ତୁ, ଶିବଙ୍କ ସହିତ ଆପଣଙ୍କର ରିଲେସନ କ'ଣ?
ମୁଁ ଶିବଙ୍କର ଜଣେ ଭଲ ସାଙ୍ଗ। ପିଲାବେଳୁ ଆମେ ଦି ଜଣ ବହୁତ ଭଲ ସାଙ୍ଗ, ବାସ୍ ଆଉ କିଛି ବି ରିଲେସନ୍ ନାହିଁ ଆମ ଭିତରେ। ଆଉ ଏଇଟା ହିଁ ସତ।
ଆପଣ ମିଛ କହୁଛନ୍ତି।
ଆମେ ଆପଣଙ୍କ କଥାକୁ ବିଶ୍ୱାସ କରୁନୁ।
ମତେ ଲାଗୁଛି ରାଜଲକ୍ଷ୍ମୀ ଦେବୀଙ୍କ ସହିତ ସାମିଲ ଅଛନ୍ତି, ସେଇଥିପାଇଁ ଜାଣି ଶୁଣି ମିଛ କହୁଛନ୍ତି।
ଏବେ ତ୍ରିଷା ମ୍ୟାଡାମକୁ ଡାକନ୍ତୁ, ପ୍ରକୃତ ଘଟଣା ଆମେ ତ୍ରିଷା ମ୍ୟାଡାମଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ।
ମ୍ୟାଡାମ, ପ୍ରକୃତ ସତ କ'ଣ ଆପଣ କୁହନ୍ତୁ।
ଆପଣ ଥାଉ ଥାଉ ଶିବ ବଳିୟାର ସିଂ ଶକ୍ତି ମ୍ୟାଡାମକୁ ବାହା ହେଇଛନ୍ତି ନା?
ସତ କୁହନ୍ତୁ, ଆପଣ ଆଉ ଶକ୍ତି ମ୍ୟାଡାମଙ୍କ ଭିତରୁ ଶିବଙ୍କର ଅସଲ ସ୍ତ୍ରୀ କିଏ? ଆପଣ ନା ଶକ୍ତି ମ୍ୟାଡାମ?
ଶକ୍ତିକୁ ମୁଁ ମୋ ବୋହୂ ବୋଲି ସ୍ୱୀକାର କରିସାରିଛି।
ସତ କୁହନ୍ତୁ, ଶିବଙ୍କର ଅସଲ ସ୍ତ୍ରୀ କିଏ?
ମୁଁ ହିଁ ଶିବଙ୍କର ପ୍ରକୃତ ସ୍ତ୍ରୀ। ଆଉ ମୁଁ ବହୁତ ଭଲରେ ଅଛି। ମୋତେ ଏଠି କେହି ବି ଟର୍ଚର କରିନାହାନ୍ତି, ଏମାନେ ସମସ୍ତେ ବହୁତ ଭଲ। ଲାଗୁଛି ଆପଣମାନେ ବୋଧେ ଫେକ୍ ନ୍ୟୁଜ୍ ପାଇକି ଆସିଛନ୍ତି।
ଯଦି ଆପଣ ସତ କହୁଛନ୍ତି ଆଉ ଆମକୁ ଫେକ୍ ନ୍ୟୁଜ୍ ମିଳିଛି, ତାହେଲେ ମୋ ପାଖରେ ଯେଉଁ ଫଟୋ ଅଛି ସେଟା କ'ଣ ମିଛ? ଦେଖନ୍ତୁ ଏ ଫଟୋ।
ଏସବୁ ଫଟୋ ମିଡିଆ ହାତକୁ କେମିତି ଗଲା? ପୁଣି ଏ ଫଟୋ ସବୁ ଉଠେଇଲା କିଏ?
ଦେଖନ୍ତୁ, ଏ ଦୁଇ ଜଣ ମୋତେ ଖାଲି ହେଲ୍ପ କରୁଥିଲେ। ଆକ୍ଚୁଆଲି ମୋର ମଡ଼େଲ ହେବାର ବହୁତ ସଖ, ତ ଶିବ କେମିତି ମୋତେ ସିନ୍ଦୁର ଲଗେଇବେ ସେଇଟା ଶକ୍ତି ଆକ୍ଟିଂ କରିକି ଦେଖାଉଥିଲେ। ଏଇଟା କମ୍ପ୍ଲିଟଲି ଗୋଟେ ଆକ୍ଟ ଥିଲା, ଗୋଟେ ମିଛ ଡ୍ରାମା ଥିଲା। ବୋଧହୁଏ ଏଇ ଫଟୋଟା ଆପଣଙ୍କୁ କିଏ ହାଫ୍ ଇନଫର୍ମେସନ୍ ଦେଇକି ଦେଇଛନ୍ତି।
ଶୁଣନ୍ତୁ, ଯାହା ହବା କଥା ହେଇଗଲା। ୟା ପରେ ପ୍ରପର ଇନଫର୍ମେସନ ନେଇକି ଏଠିକି ଆସିବେ, ଇଆଡ଼ୁ ସିଆଡ଼ୁ ଖବର ପାଇ ଏଠିକି ଆସିବେନି, ବୁଝିପାରିଲେ? Thank you Trisha, ତୁ ଆଜି ମୋତେ ବଞ୍ଚେଇ ଦେଲୁ।
ତ୍ରିଷା, ଏ ତ୍ରିଷା, ତ୍ରିଷା, ତୁ କୁଆଡ଼େ ଗଲୁ? ଆରେ ହେ, ଜଲ୍ଦି ଆଇଲୁ।
ମାମା, କ'ଣ ହେଲା?
କ'ଣ ହେଲା? ଆରେ ତଳେ ମିଡିଆ ବାଲା ଆସି ପହଞ୍ଚି ଗଲେଣି, ଆଉ ସାଙ୍ଗରେ ମହିଳା ମୋର୍ଚ୍ଚା ପୁରା ଆସିଛନ୍ତି। ସମସ୍ତେ ମିଳିମିଶି ତଳେ ବୋବାଲ କରିବା ଆରମ୍ଭ କରିଦେଲେଣି ତ୍ରିଷା। ଆଉ ସେ ମହିଳା ମୋର୍ଚ୍ଚାର ଲିଡର ସିଏ କହୁଛି ରାଜଲକ୍ଷ୍ମୀ ବିରୁଦ୍ଧରେ କେସ୍ କରି ତାକୁ ସଜା ବି ଦବ, ଏକଥା ବି ସିଏ କହିସାରିଲାଣି। ତୁ ମିଡିଆ ବାଲାଙ୍କୁ ଫୋନ କରି ଯାହା କଲୁ କିଛି ଠିକ କଲୁନି।
ମାମା, ମୁଁ ଯାହା ସବୁ କରିଛି ଏକଦମ ଠିକ୍ କରିଛି।
ଏ ଏ, ଏ, ଏଇ ତ୍ରିଷା, କ'ଣ ଠିକ କରୁଛୁ? ହେ ନାଇଁ ନାଇଁ, କ'ଣଟା ଠିକ କରିଛୁ ତୁ ବୁଝୁନୁ କାହିଁକି? ତ୍ରିଷା, ରାଗରେ ତୁ ଯାହା ସବୁ କଲୁ ଏଥିରେ ରାଜଲକ୍ଷ୍ମୀ ଆଉ ଏ ପରିବାରର କ୍ଷତି ହବାକୁ ଯାଉଛି। ଆରେ ରାଜଲକ୍ଷ୍ମୀ ସବୁବେଳେ ସବୁବେଳେ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସିଛି, ଏକଥା ବି ତୋର ବୁଝିବା ଦରକାର ନା ନାଇଁ? ତ୍ରିଷା, ବିଲିଭ ମି, ମୁଁ ଯଦି ମିଛ କହୁଥିବି ତାହେଲେ ଗୋରାରୁ କଳା ପଡ଼ିଯିବି। ଏଇ ଶକ୍ତିକୁ ସ୍ନେହ ଦେଖେଇ ରାଜଲକ୍ଷ୍ମୀ ଯୋଉ ପାଠ ପଢ଼ିବାକୁ ବାହାରକୁ ପଠେଇବା କଥା କହୁନି, ଏସବୁ ତାର ଗୋଟେ ନାଟକ। ରାଜଲକ୍ଷ୍ମୀ ଶିବଠୁ ଶକ୍ତିକୁ ଦୂରେଇ ରଖିବା ପାଇଁ ଏସବୁ ତାର ଗୋଟେ ଆକ୍ଟିଂ, ବୁଝିପାରୁଛୁ ତ?
ମାମା, what nonsense you are talking.
ଏ ତ୍ରିଷା, ମୁଁ ନନସେନ୍ସ କଥା କହୁନାହିଁ, ମୁଁ ସତ କହୁଛି। ରାଜଲକ୍ଷ୍ମୀ ଯାହା କରୁଛି ସେଥିରେ କେବଳ ତୋର ମଙ୍ଗଳ ଅଛି। ଯଦି ରାଜଲକ୍ଷ୍ମୀ ଜାଣିବ ଏ ମିଡିଆ ବାଲା ଡକେଇ ଏତେ ସବୁ ପାଲା ତୁ କରୁଛୁ, ତାହେଲେ କ'ଣ ହବ ବୁଝିପାରୁଛୁ ତ? ତା ମନରେ ତୋ ପାଇଁ ଯୋଉ ଇମ୍ପ୍ରେସନ ଅଛି ସେଟା କ'ଣ ହବ ବୁଝିଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।